ମାହାଙ୍ଗା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ବିଜୟୀ ହେବା ପରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ସହିତ ରହିଛନ୍ତି ବିଧାୟକ ଲୁଲୁ ଜେନା, ଯିଏ ଚଳିତ ନିର୍ବାଚନରେ ବହୁ ଭୋଟରେ ଜିତିକି ଆସିଛନ୍ତି। କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ଜିତିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ଯିବା, ତାଙ୍କୁ ପଚାରିବା। ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆପଣ ଜିତିକି ଆସିଛନ୍ତି, କେମିତି ଲାଗୁଛି ଆଉ ଲୋକଙ୍କ ପାଇଁ କ'ଣ କରିବେ ବୋଲି ଆଉ ଆଶା ରଖୁଛନ୍ତି?
ମୁଁ ପ୍ରଥମେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ତାଙ୍କ ଆଶୀର୍ବାଦ, ତାଙ୍କ ସହଯୋଗ ପାଇଁ ମୁଁ ପଞ୍ଚମ ଥର ପାଇଁ ବିଜୟୀ ହେବା ସମ୍ଭବ ହୋଇପାରିଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ, ସହଯୋଗ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଏବଂ ଆମେ ଯେତେ କଥା ଦେଖୁଛୁ, ସବୁ କଥାର ମୂଳରେ ରହିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ନିଷ୍ଠାପରତା ପାଇଁ ଆଜି ଆମର ଏ ବିଜୟ ସମ୍ଭବ ହୋଇପାରିଛି।
ଲୋକଙ୍କ ପାଇଁ କ'ଣ ଏମିତି ରହିଯାଇଛି ଫନି ପରେ ଆପଣ କରିବେ ବୋଲି ଆଶା ରଖିଛନ୍ତି, ଚିନ୍ତା କରିଛନ୍ତି, ନିର୍ବାଚନ ମଣ୍ଡଳୀକି ଯାଇ ସେ ଲୋକଙ୍କୁ ଭରସା ଦେବେ କ'ଣ?
ଦେଖନ୍ତୁ, ବହୁତ କଥା କରିବା ପାଇଁ ବାକି ଅଛି। ଅନେକ କଥା ହେଇଛି ଆମ ସରକାର ସମୟରେ, ଅନେକ କଥା ହେଇଛି, ଅନେକ ଯୋଜନା ହେଇଛି, ଯୋଜନାର ସଫଳ କାର୍ଯ୍ୟକାରିତା ହେଇଛି, ଯେଉଁଥିପାଇଁ କି ଜନସାଧାରଣଙ୍କ ଆଶୀର୍ବାଦ ଆମ ସହିତ ରହିଛି। ଏବଂ ଅନେକ କଥା କରିବାକୁ ବାକି ଅଛି ଏବଂ ଅନେକ ଯାହା କଥା କରିବା ପାଇଁ ବାକି ଅଛି, ଆମେ ପରବର୍ତ୍ତୀ ସମୟରେ ତାକୁ କିପରି କରିପାରିବୁ ତା ପାଇଁ ଉଦ୍ୟମ କରିବୁ।
ପ୍ରତାପ ଜେନା, ଯିଏ 5 ଥର ଜିତିବା ପରେ ଆମ ସହିତ ପ୍ରଥମ ସାକ୍ଷାତକାରରେ କହିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ ସେ ନିଜକୁ ବ୍ରତୀ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।